ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ତ କାଲିକା ଭିଡ଼ିଓରେ ମାନେ ଦେଖିଥିବେ ଯେ ଆମେ ଆସିଥିଲୁ ମାମୁଁ ଘର ପାଖକୁ, ଏଇଟା ମାନେ ବାହାଘର ଥିଲା ଜଣେ ଭାଇଙ୍କର। ତ ସକାଳ ସକାଳ ବର୍ତ୍ତମାନ ଘରକୁ ମାନେ ବାହାରୁଛୁ। ତ ବେବି ବର୍ତ୍ତମାନ ଆସିଲା। ତ ମାନେ ମୁଁ ତାକୁ କହିଥିଲି କି ମୁଁ ମାନେ ପଳାଉଛି, ଦେଖା ତ ଆସ, ପୁଣି କେବେ ଆସିମି ଇଆଡ଼େ, କାହିଁକିନା ବାହାଘର ହେବ ନା। ତ ମାନେ ବୁଝାବୁଝି ଘର ପାଇଁ ମୁଁ ମାନେ ବ୍ୟସ୍ତ ରହୁଛି, ଠିକ୍ସେ କଥା ବି ହେଇପାରୁନି ହେଲା। ତ ସେଥିପାଇଁ ଏବେ ଆସିଲେ ବିଜୁ ବର୍ତ୍ତମାନ ବାଇକ୍ ଚୋରିକି ଆଣିଲା। ଏଇପଟେ ମୋ ମାମୁଁଙ୍କ ଘର, ଏଇପଟେ ବେବିଙ୍କ ଘର ପାଖରେ ହେଲା। ତ ମାମୁଁ ଘର ପାଖରେ ବୋଲି ଏଇଠି ଲଦି ହେଇଥିଲା। ତ ବର୍ତ୍ତମାନ ସେ ବ୍ୟାଗ୍ ନେଇକି ଆସିଛି ହେଲା। ସେ ତାଙ୍କ ଜେଜେ ବାପା ଗୋଟେ ବ୍ୟାଗ୍ ନେଇକି ଆସିଥିଲେ, ମାନେ ଯେଉଁ ଲୁଗା ହେଇଥିଲା ଆମର। ତାପରେ କାଲି ମୁଁ ବ୍ୟାଗ୍ ଆଣିଥିଲି। କାଲି ମାନେ କିସ ଆଣିଥିଲେ ମାନେ ବ୍ୟାଗ୍ରେ? ଏଇ ପରିବା ପତ୍ର କିଛି ଆଣିଥିଲେ। ହଁ, ଶାଗ ଫାଗ ଆଣିଥିଲେ।
ମୁଁ ବି ଆଣିଥିଲି ତିନିଟା।
ତିନିଟା ବ୍ୟାଗ୍। ଯା, ମୋ ଜେଜେବାପା ଦେଖିଲେ ଖୁସି ହେଇଯିବ। ଆଉ ରାସ୍ତାରେ ଜେଜେବାପାକୁ ନେଇକି ଯିବା ହେଲା।
ଜେଜେମା କାହିଁକି?
ସେ ଆସିଛି ମହାବଳା ତା ଭଉଣୀ ଘରକୁ, ତା ଭେଣେଇ ଦେହ ଖରାପ ନା, ଏଠିକୁ ଆସିଛି। ଆଜି ମାନେ ବହୁତ ଦିନ ପରେ ତୁମ ସାଇକେଲକୁ ସମସ୍ତେ ମାନେ ଦେଖିଲେ।
ଏ ଭାଙ୍ଗି ଯାଇଛି, ମୁଁ ଚଲାଉନି ବୋଲି।
ମୋତେ ବ୍ରେକ୍ ସବୁ ପଡ଼ିଯାଇଛି।
ନାଇଁ, ମୁଁ ଚଲେଇମି କି ସେମାନେ, ମୁଁ ସେମାନଙ୍କୁ ଚଲେଇ ଦେଇନି।
ହଁ।
ମୁଁ କଲେଜ ମୋର ସରିଗଲା ନା।
ହୁଁ ହୁଁ
କି ସବୁ ବାସ୍କେଟ ସବୁ ବ୍ରେକ୍ ସବୁ ଉପୁଡ଼ି ଯାଉନି ମୁଁ କିଛି।
ଓହୋ, ତାର ଅବସ୍ଥା ନାହିଁ, କଲର୍ ଫଲର୍ ଟିକେ ଆଣିଥିଲ ବାସ୍ ଭଲ ଥିଲା, ଏବେ ନାହିଁ ଆଉ ଅବସ୍ଥା। ଖାଇକି ଆସିଛ?
ଉଠିକି ଆସିଲି ଏତେ ଶୀଘ୍ର ଖାଇବି।
ଉଠିକି ଆସିଲ?
6, 6:30, 7ଟା ହେଲା କି ଏତେ ଶୀଘ୍ର।
ହଉ, ପଳେଇବା ଏବେ ତ।
ବେଲ୍ ଅଛି, ମୁଁ କହିଲି ବେଲ୍ ନାହିଁ, ବେଲ୍ ମାରୁନି, ରାସ୍ତାରେ ଆସିଲି।
ବାହାଘର ପାଇଁ କ'ଣ ପ୍ରିପାରେସନ୍ ଚାଲିଛି?
କିଛି ନାହିଁ, କାଲି ଅଳ୍ପ ସ୍ୱଳ୍ପ ସପିଂ ହେଇଥିଲା। ଜେଜେମା ବାପା ହେରିକା ଯାଇଥିଲେ ମାନେ ଦାଣ୍ଡିମେଳା।
ସପିଂ ମାନେ ତମ ପାଇଁ, ମାନେ ଝିଅ ପାଇଁ ଜିନିଷ କିଣା ଚାଲିଛି ୟାର ହେଲା। କାଲି ମାନେ ଯାଇଥିଲେ କି ମେଳା ନାସ, ସେଇଠୁ ଆଣିଛନ୍ତି। ମୋତେ କଲ୍ କରିକି କହୁଛି ଏଟା ଆଣିଲେ। ମୁଁ କିସ କରିବି? ତମେ ତୁମ ରାନ୍ଧିବ, ତମେ ତମ ପାଇଁ ଆସିଛି ନା ମୋତେ ବି ରାନ୍ଧା କରିବ କି? ଆଉ ମୁଁ ହେଲ୍ପ କରିବି ଟିକେ ହେଲା।
ଆଉ ଦରକାର ନାହିଁ।
ହୁଁ, ମ୍ୟାରେଜ୍ ପାଇଁ କେତେ ଖୁସି ଅଛ?
ପଳେଇଗଲି।
ନା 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 ନା, ଟିକେ ଟିକେ ଟିକେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଉ ଗୋଟେ କଥା ବି ମାନେ କହିବାର ଥିଲା। ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରୁଛନ୍ତି ହେଲା, କହୁଛି ପ୍ରଶାସନ ଏମାନଙ୍କ ଉପରେ କ'ଣ ପାଇଁ ଆକ୍ସନ୍ ନେଉନି,
ଆମ
ଏତେ ଛୋଟ ଏଜ୍ରୁ ମ୍ୟାରେଜ୍ କରୁଛନ୍ତି।
ତମ ଏଜ୍ କେତେ?
ହେଲା, ଆହୁରି କହୁଛନ୍ତି ପୁଲିସ କେସ୍, ଆମେ ଯାଉଛୁ ପୁଲିସ କେସ୍ କରିବା। ମୁଁ ମାନେ ଭାବୁଛି ଲୋକଙ୍କର ଖାଇଦେଇକି ଏତେ ବି କାମ ନାହିଁ।
ଏତେ ଜଳୁଛ, ଏତେ ଜଳୁଛ, ବସିବର ଟିକେ ବି।
ମାନେ ଜଳୁଛନ୍ତି ତ ଜଳୁଛନ୍ତି, ତାପରେ କହୁଛନ୍ତି ଆମେ ଯାଉଛୁ ପୁଲିସ ଷ୍ଟେସନ, ଯେମିତି ତାଙ୍କ ଯେମିତି ତାଙ୍କ ଝିଅ ଫେରାର ହେଉଛି।
ଯାଉନ, ଯାଉନ। ଯାଅ, ଅକାତ ସହିତ ଯାଅ, କେସ୍ କରିକି ଦେଖ ଦେଖି।
ଏବେକା ଦୁନିଆରେ କେତେ ଜଣ ଫେରାର ହେଉଛି, କ'ଣ କରୁଛି?
ଆରେ ଏଜ୍ ହେଇଛି ପୁଣି।
କେସ୍ କରିବ ଭାଇ।
ଆଉ
ମାନେ ଆଜି ମୁଁ, ଶୁଣନ୍ତୁ, ମୁଁ 2 ବର୍ଷ ଆଗରୁ ଆକ୍ଚୁଆଲି ମିଛ କହିଥିଲି, କାରଣ ସେତେବେଳେ ପ୍ରୋବ୍ଲେମ୍ ଥିଲା। ୟାର ଏଜ୍ ହେଇନଥିଲା, ମୋର ବି ଏଜ୍ ହେଇନଥିଲା, ମୋର ହେଇଥିଲା, ୟାର ହେଇନଥିଲା। ତ ସେତେବେଳେ ମୁଁ ମାନେ ଏଜ୍ଟାକୁ ଲୁଚେଇଥିଲି, ମାନେ ମ୍ୟାରେଜ୍ ବି କରିନଥିଲି ଭାଇ। ମାନେ ସମାଜ ବହୁତ କଥା କହୁଥିଲା, ତାପରେ ବି ଆମେ ଶୁଣୁଥିଲୁ। ବଟ୍ ଏବେ ଭାଇ ଏଜ୍ ହେଇଛି ବୋଲି ଆମେ ମ୍ୟାରେଜ୍ କରୁଛୁ, ଲୁଚି ନୁହେଁ ହେଲା। ଏଜ୍ ହେଇଛି, ଆମର ଲିଗାଲ୍ ଏଜ୍ ଅଛି। ଯିଏ ବି କେସ୍ କରିବ କର ଭାଇ ହେଲା, ଯିଏ ବି କେସ୍ କରିବ କର। ଆମେ ଉଲ୍ଟାରେ ଆମେ ଆହୁରି ତୁମ ଉପରେ ଉଲ୍ଟା କେସ୍ କରିବା। ଭାଇ, ଆମେ ଲଭ୍ କରୁଛୁ, ଆମେ ମ୍ୟାରେଜ୍ କରୁଛୁ, ଏଜ୍ ହେଇଛି, ତୁମର କ'ଣ ପ୍ରୋବ୍ଲେମ୍ ହେଉଛି ହେଲା। ତ ସେମିତି ବହୁତ କଥା ଅଛି, ଏଟା ରାସ୍ତାରେ ମୁଁ କହିପାରିବିନି। ତ ଇଏ ବର୍ତ୍ତମାନ ଯିବ। ରାସ୍ତାରେ ମାନେ ଅଧିକ ଟାଇମ୍ ଛିଡ଼ା ହେବା ପାଇଁ ନୁହେଁ, ଆଉ ଲୋକମାନେ କହିଦେବେ ହଠାତ୍ କିନା। ଲୋକମାନେ ମାନେ ଭଲ କଲେ କହୁ ନ କହୁ, ଖରାପ କଲେ ସାଙ୍ଗେ ସାଙ୍ଗେ କହିଦେବେ ହେଲା। ଏ ଦୁନିଆ ଏମିତି। ଆମେ ତ ଆଜିକୁ ଯାଇ ମାନେ ଚିହ୍ନୁଛୁ।
ତମ ଡ୍ରେସିଂ ଲାଗିଛି।
ଆମର କି? ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ପଳେଇବ, କାରଣ ଗାଁ ଲୋକ ବି ଏଠି ଅଛନ୍ତି। ଏଇଠି ମାନେ ଘର ଏକା ଅଛି ନା ଗାଁରେ ହେଲା। ଯାଅ, ହଉ ଯାଅ। ବହୁତ ଦିନ ପରେ ତା ସାଇକେଲ ଆପଣମାନେ ଦେଖନ୍ତୁ, ଦେଖିକି ଯିବା। ହଉ, ସେ ବର୍ତ୍ତମାନ ସିଆଡ଼େ ଗଲେ, ତ ଆମେ ଇଆଡ଼େ ଯିବା। ଇଆଡ଼େ ବି ମାନେ ଘର ସବୁ ଅଛି ହେଲା। ମୁଁ ସେଥିପାଇଁ ରାସ୍ତାରେ ମୁଁ ବେଶୀ ଭିଡ଼ିଓ କରେନି। ଆମର କରେ ସେ ଫାଙ୍କାର, ଆଉ ଟିକେ ପରେ ଫାଙ୍କା ଆସେ, ସେଇଠିକୁ ଗଲେ ବେଶୀ ଭିଡ଼ିଓ କରେ ହେଲା। ଇଆଡ଼େ ଭିଡ଼ିଓ ମୁଁ ମାନେ ବେଶୀ ମୁଁ କରେନି, କାରଣ ଗାଁ ଲୋକଙ୍କ ଅଛି ନା, ମ୍ୟାରେଜ୍ ହେଇନଥିଲା, ଏବେ ମ୍ୟାରେଜ୍ଟା ଠିକ୍ ହେଇଛି ବୋଲି ସେ ଟିକେ ମାନେ କରିଦେଲି। ନହେଲେ ମୁଁ ଏଠି ପ୍ରାୟ ଟାଇମ୍ କରେନି ଭିଡ଼ିଓ, ସେ ମେନ୍ ରାସ୍ତାରେ ଗଲେ କରେ ହେଲା। ଏଇ ଚାଲନ୍ତୁ, ମୁଁ ଦେଖାଉଛି। ବାସ୍, ଏଇ ଜାଗାଟା ହେଉଛି ଆମର ମାନେ ଭିଡ଼ିଓ କରା ପଏଣ୍ଟ, ମାନେ କହିବାକୁ ଗଲେ ଲଭର୍ସ ପଏଣ୍ଟ ହେଲା। ଏଇଠି ବହୁତ ଟାଇମ୍ ଭିଡ଼ିଓ କରିଛି ଏଇ ଫାଙ୍କା ରାସ୍ତାରେ, ବହୁତ ଟାଇମ୍, କାରଣ ଏଠି ଘର ଫର କିଛି ନାହିଁ, ଏଇଠି ଭିଡ଼ିଓ କରୁଛୁ। ତ ତାପରେ ବି ବହୁତ ଥର ଅସୁବିଧାର ବି ସମ୍ମୁଖୀନ ହେଇଛୁ। ଯିଏ ଆସିକି ମାନେ ଟାଉଟରି ମାରିଦେବ, ଇଏ ମାନେ କିସ କୁହେ ନା, ଆରେ କିସ କୁହେ ଏଟା, ଆମର ପିନ୍ ମାରିଲା ଭଳିଆ ଯେଉଁ କିଛି କମେଣ୍ଟ ମାରିଦେବ, ଆସିକି ଗାଳି ଦେଇଦେବ, କିଏ କ'ଣ ପଚାରି ନେବ। ବହୁତ ଥର ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିକି ଆଜି ପାଖାପାଖି 6 ବର୍ଷର ଭଲ ପାଇକି ଆଜି ଲଭ୍ ସକ୍ସେସ୍ କରିବା ପାଇଁ ଯାଉଛୁ ହେଲା। ସବୁଟା କହିଲେ ଆଖି ଲୁହ ଆସିଯିବ। ଚାଲ ପଳେଇବା।
ତ ବର୍ତ୍ତମାନ ଜେଜେମାକୁ ତା ଭଉଣୀ ଘରୁ ନେଇକି ପଳେଇବା।
ଏରା ତ ଗୁଡ଼ାଖୁ।
ଗୁଡ଼ାକୁ ନା?
ହଁ।
ଭଉଣୀ ଘରୁ ଗୁଡ଼ାକୁ ନେଉଛ?
ଏ ତାର ଏଠି ଦୋକାନ ତ 10 ଟଙ୍କାର ଏତେ ଦବ।
ଓହୋ।
ଏଇଟା ହେଉଛି ତାଙ୍କ ଭଉଣୀଙ୍କ ଘର।
ହଁ।
ନା। ଭୁଜା ଖାଇବ।
ବସ ବସ। ନା, ଏତେବେଳେ ଖାଇବେନି, କାମ ଅଛି ଘରେ।
କାମ ଅଛି, ଖାଇବେନି।
ବସ ବଡ଼।
ହଉ, ତ ବର୍ତ୍ତମାନ ପଳେଇ ଚାଲନ୍ତୁ। ଏଁ।
କିସଟା ଆଇଁଷ କହୁଛନ୍ତି ନା କହିଲେ।
ପେଟ ଫୁଲ ହେଇଛି, ପେଟ ଫୁଲ ହେଇଛି ବୁଝିତେ ନାକି?
ଏତେ ହେଲେ ସେମାନେ ଖାଇବା ଜିନିଷ।
ହଁ ସାର୍।
ବାବା ହେଲା ଯାଇଥିଲା ନା ବ୍ରଏଲର, ତାର ଯେ ବ୍ରଏଲର ବୁହା ହେଇଥିଲା।
ହୁଁ ହୁଁ
ଆମ ଘରେ ଏଥର ଆସିକି ଭୋକ ଲାଗିଥିଲା, ସେ ଖାଇଦେଲେ।
ଓହୋ। ତ ବର୍ତ୍ତମାନ ବହୁତ ସମୟ ବିତିଗଲାଣି ଆଉ ଏବେ ପୁରା ସନ୍ଧ୍ୟା ହେବାର ସମୟ ହେଇ ଆସିଲାନି, ମାନେ ଆଉ ଟିକେ ଉପରେ ସନ୍ଧ୍ୟା ପଡ଼ିବ। ତ ଆକ୍ଚୁଆଲି ମାନେ ବାହାଘର ଟେନସନ୍ଟା ମୁଣ୍ଡରେ ଥିବାରୁ ନା ଭିଡ଼ିଓ କରିବା ପାଇଁ ସମୟ ବି ହେଉନି ହେଲା। ମାନେ ମୁଁ ଆସିକି ପହଞ୍ଚିଲି, ତାପରେ ଆମ ଘର ପାଖରେ ମାନେ ଛାତ ମାନେ ପଡ଼ୁଥିଲା, ମା କା ବାପା କା ସମସ୍ତେ ସେଇଠି ଥିଲେ। ତ ମୁଁ ଏକା କ'ଣ ଦେଖିବି, ସେମାନେ ଆସିକି ପହଞ୍ଚିଲେ। ତ ମାନେ ଷ୍ଟାଣ୍ଡ ଯେଉଁ ହେବ, ଷ୍ଟାଣ୍ଡ ମାନେ ଯେଉଁ ନିଆହେବ, ସେମାନେ ଆସିକି ମାନେ ପହଞ୍ଚିଲେ, ମାନେ ଜାଗା ଦେଖିବା ପାଇଁ ସେମାନେ ଆସିକି ପହଞ୍ଚିଲେ। ଆସିକି ମାନେ କଥା ମାନେ ଆମର ଏଠିକୁ ରାସ୍ତା ଗୋଟେ ସବୁ ବ୍ୟାଣ୍ଡ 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 ବ୍ୟାଣ୍ଡ, ପୁରା ଏମିତି ବ୍ୟାଣ୍ଡ ହେଲା। ତ ସେମାନେ କହୁଛନ୍ତି ମାନେ ବାଉଁଶ ଗାଡ଼ି ଆସିବନି, ନର୍ମାଲ୍ ଟ୍ରାକ୍ଟର ତ ଆସିଯାଏ, କିନ୍ତୁ ମାନେ ବାଉଁଶ ଗାଡ଼ି ଆସିବନି, ଲାଗିଯିବ ଲୋକଙ୍କର, ମାନେ ଘର ଅଛି, ବାଡ଼ ଅଛି, ଦୁନିଆ କଥା। ତାପରେ ହେଲା ଜେନେରେଟର କଥା, ଯେ ତୁମର କ୍ୟାମେରା ଲାଇଭ୍ ଚାଲିବ ନା, ନହେଲେ ବଡ଼ ମାନେ ଜେନେରେଟର ଦରକାର, ନହେଲେ ଯଦି ତୁମର ଏମିତି ଲାଇଟ୍ ଫାଇଟ୍ ଖାଲି ଲାଇଟ୍ ଫ୍ୟାନ୍ ଜଳିବ, ତାହେଲେ ଛୋଟ ଜେନେରେଟର ହେଲେ ହେଇଯିବ। ତ ସେସବୁ ଡିସ୍କସନ୍ ହେଲା। ତାପରେ ହେଲା ଡାଇନିଂ ହେବ, ଡାଇନିଂ ହେବ ନା ମାନେ ବଫେ ହେବ, ସେସବୁ ଡିସ୍କସନ୍ ଗଲା। କାହିଁକିନା ମାନେ ଡାଇନିଂ ହେଲେ ଅଧିକା ଡାଇନିଂ ଆସିବ, ଚେୟାର ଅଧିକା ଆସିବ। ତ ତାପରେ ବି ଚେୟାର ଫେୟାର ସବୁ ଲେଖିକି ନେଇଗଲେ। ବେଶୀ ହାଇ ଷ୍ଟାଣ୍ଡାର୍ଡ଼ ଆମେ କରିବାନି, କାରଣ ହାଇ ଷ୍ଟାଣ୍ଡାର୍ଡ଼ ଆମେ ମାନେ ସେ ହିସାବ କଲେ, ହାଇ ଷ୍ଟାଣ୍ଡାର୍ଡ଼ କଲାରୁ ଆମର କେବଳ ଷ୍ଟାଣ୍ଡରେ ପଳେଇବ 50-60 ହଜାର ହେଲା। ତ ସେତେ ବି ଷ୍ଟାଣ୍ଡାର୍ଡ଼ କରିବାନି, ଆମର ଯେତିକି ମାପରେ ଚଳିବ, ଆମେ ଯେତିକି ମାନେ ଆମ ଯେତିକି ମୁଣ୍ଡ ଆମର ସେଇଭଳିଆ କରିବା, ଯେତିକି ଆମେ ହଁ ଆମେ ମାନେ ସେତିକି ଆମ ଯୋଗ୍ୟତା ହିସାବରେ ସେତିକି ମାନେ ହଁ ସୁଟ୍ ହେବ ଯେ ଆମେ ସେତିକି ମାନେ ଟଙ୍କା ଦେଇପାରିବା। ତ ସେଇ 25-30 ହଜାର ଭିତରେ ବି ଷ୍ଟାଣ୍ଡ ବି ହେଲା, ଷ୍ଟାଣ୍ଡ ହେଲା। ତାପରେ ଆହୁରି ବହୁତ କିଛି ଏବେ ହେବାର ଅଛି। ସବାରି ହେକା ମାନେ ଫାଇନାଲ୍ ହେଇଛି, ସବାରି ଫାଇନାଲ୍ ହେଇଛି, ରୋଷେଇଆ ଏତେ ପର୍ଯ୍ୟନ୍ତ ଫାଇନାଲ୍ ହେଇନି। ତ ଏଇ ପ୍ରକାର କିଛି ଚାଲିଛି, ସବୁ କିଛି ଫାଇନାଲ୍ ହେଇନି ହେଲା। ଏ କ୍ୟାମେରା ବି ପର୍ଯ୍ୟନ୍ତ ଫାଇନାଲ୍ ହେଇନି ଆମର ହେଲା। କ୍ୟାମେରା ଆସିବାର ଅଛି ସନି ଆଲଫା କିଛି V4 ନା କିସ, ସେଇଟା ଗୋଟେ ଆସିବାର ଅଛି। ତ ଯଦି କାହା ଲୋକାଲରେ ବି ଅଛି ଟିକେ ମାନେ କମେଣ୍ଟ କରିବେ, କମ୍ ସମ ବଜେଟ୍ରେ ଯଦି ଦେବା ପାଇଁ ଚାହୁଁଛ। ଆମର ସେଇଟା ଆସିବାର ଅଛି କ'ଣ ପାଇଁ ନା, ଆମର ବାହାଘର ଟାଇମ୍ରେ ଯେଉଁ ସୁଟ୍ଟା ନିଆହେବ, ସେଇଟା ଆକ୍ଚୁଆଲି ଗୋଟେ ଆଲବମ୍ ହେବାର ଅଛି ହେଲା। ଏଥର ମାନେ ହ୍ୟୁମାନ୍ ସାଗର ଭାଇଙ୍କୁ ମାନେ ନେଇକି ଆଉ ଜଣେ ଲେଡ଼ିଜ୍ ସିଙ୍ଗର ବି ଜଣେ ମାନେ ଭଲ ସିଙ୍ଗରକୁ ନେଇକି ଗୋଟେ ମାନେ ଭଲ ଗୀତଟା ମାନେ କରିବା ବୋଲି ଭାବୁଛେ। ମାନେ ତା ଟ୍ରାକ୍ ବି ସରିଯାଇଛି, ମାନେ ଗୀତର ମାନେ ବନେଇବା ବାସ୍ ଖାଲି ଖୁବ୍ ଜଲ୍ଦି ଷ୍ଟୁଡ଼ିଓ ଚାର୍ଜ ହେବ, ମାନେ ଷ୍ଟୁଡ଼ିଓରେ ଗୀତ ଗାଟା ହେବ, ତାପରେ ମାନେ ତା ପାଇଁ ସୁଟିଂ ହେବ। ଆଉ ତ ସେଥିପାଇଁ ଆମର କ୍ୟାମେରା ଓନ୍ଲି ଦରକାର ସନିର ଆଲଫା 4 ନା କ'ଣ, ସେଇ କ୍ୟାମେରାଟା ହିଁ ଦରକାର। ତ ସେଇ କ୍ୟାମେରାଟାରେ ଆମର ଫାଷ୍ଟ ସୁଟିଂ ହେଇଥିଲା କାହାଣୀ ଶେଷ, ବହୁତ ହି ମାନେ ବଢ଼ିଆ ଆଉଟଡୋର୍ ଆସିଥିଲା। ତ ସେଥିପାଇଁ ଏଥର ବି ସେଇ କ୍ୟାମେରା ସୁଟ୍ ହେବ ବୋଲି ସବୁ ଇଏ କରାହେଇଛି। ଆମର ପିଲାଦିନର ଗୋଟେ ଲଭ୍ ଷ୍ଟୋରି କରିକି ଭଲସେ ଗୋଟେ ଆଲବମ୍ ଏଇ ମାନେ ମ୍ୟାରେଜ୍କୁ ନେଇକି ମାନେ କରାହେବ। ଆପଣମାନେ ନିହାତି ଦେଖିବାକୁ ପାଇବେ, ସେଥିରେ କିଛି ଡାଉଟ୍ ହିଁ ନାହିଁ। ତ ତାପରେ ଆଉ ଗୋଟେ କଥା ହେଲା, ମାନେ ଏମିତି ବହୁତ ସାରା ଖର୍ଚ୍ଚ। ତାପରେ ରିସେପସନ୍ ଦିନ ଆମର ପ୍ରାୟ ମାନେ ଦେଖ ଆମର ହେଲା ବହୁତ ଦିନ ହେବ, ମାନେ କେତେ ଆମେ ମାନେ ଜନ୍ମ ହେବା ପାଖରୁ ଆମର ଘରେ କୌଣସି ବଡ଼ ଫଙ୍କସନ୍ ହେଇନି ହେଲା। ତ ବଡ଼ ଫଙ୍କସନ୍ ହେଇନି ମାନେ ଗାଁକୁ ଆମର ଟୋଟାଲି ମାନେ ଖାଇତେ ଦିଆହେଇନି। ତ ସେଥିପାଇଁ ଏଥର ଯେଉଁ ଆମ ମାନେ ମୋ ମ୍ୟାରେଜ୍ଟି ହେଉଛି, ତ ଏଇଥିରେ ଗାଁ ବି ଖାଇବେ, ମାନେ ଆମ ଗାଁରେ କେବଳ 250 300। ତାପରେ ମୋର 2 ବର୍ଷର ୟୁଟ୍ୟୁବ୍ କ୍ୟାରିୟର ଭିତରେ କେତେ ଜଣ ଚିହ୍ନା ହେଲେନି, ହୁଏତ ଏମିତି କିଏ ୟୁଟ୍ୟୁବର ହେଇଥାଉ, କିଏ ବିଜନେସମ୍ୟାନ୍ ହେଇଥାଉ, କିଏ ବି ଏମିତି ନର୍ମାଲ ମଣିଷ ବି ହେଇଥାଉ। ତ ଯେତିକି ଜଣ ସହିତ ପୁରା ମାନେ କ୍ଲୋଜ୍ ବଣ୍ଡିଙ୍ଗ, ତ ସେମାନଙ୍କୁ ସମସ୍ତଙ୍କୁ ମାନେ ବାହାଘରକୁ ଇନଭାଇଟ୍ କରାଯିବ। ତ ସେଥିପାଇଁ ବି ପାଖାପାଖି 500 600 ଆଡ଼େ ମାନେ ଏମିତିରେ ଗେଷ୍ଟ ହେଇସାରିଲେଣି। ତ ସେଦିନ ବି ଅତି କମଟା ସେଇ ଗୋଟେ ଦିନର କେବଳ ଖାଇବା ଲିଷ୍ଟ ମାନେ ଦେଇଛନ୍ତି ଲକ୍ଷେ ମାନେ 20,000 ଟଙ୍କା ହେଲା। ତ ଖର୍ଚ୍ଚ ପ୍ରବଳ ଅଛି ୟା ଭିତରେ ହେଲା। ଆଉ ମାନେ ବହୁତ ଜଣ ମାନେ ଭାଇ ବି କମେଣ୍ଟ କରୁଛନ୍ତି ଯେ ଭାଇ ଆମକୁ ଡାକିବନି ନାହିଁ, ଆମକୁ ଡାକିବନି ନାହିଁ। ତ ଆକ୍ଚୁଆଲି ମାନେ କହି ରଖିବା ପାଇଁ ଭାଇମାନେ ଚାହୁଁଛି କି ଆକ୍ଚୁଆଲି ସମସ୍ତଙ୍କୁ ଡାକିକି ତ କେହି ବି ମାନେ ଏଠି ଆମେ ତ ସେତେ ବି ମାନେ ଥିଲା ବାଲା ନୁହେଁ। ଆଉ ଯେତିକି ବି ଭାଇ ଥିଲା, ଆମେ ହେଲା ଘର କରିଦେଇଥିଲୁ। ତ ଆମର କିଛି ମାନେ ଗ୍ୟାରେଣ୍ଟି ନଥିଲା ଯେ ହଠାତ୍ ମ୍ୟାରେଜ୍ ହେବ ହେଲା। ସେମିତି କିଛି ମାନେ ଆମେ ଏକ୍ସପେକ୍ଟ ମାନେ କରିନଥିଲୁ ଯେ ସାଙ୍ଗେ ସାଙ୍ଗେ ମାନେ ଘର କରିକି ମ୍ୟାରେଜ୍ କରିବା। ତ ଘର ହେଇଥିଲା, ବାସ୍ ଆମେ ଭାବିଥିଲେ ଘରଟା ସିଡ଼ି ଘର ଛାତ ପକେଇ ଦେଇ ବନ୍ଦ କରିଦେବା, ତାପରେ କିଛି ଦିନ ପରେ ପୁଣି ଘର କମ୍ପ୍ଲିଟ୍ କରାହେବ, ଘର ପରେ କମ୍ପ୍ଲିଟ୍ ହେଲା ପରେ ମ୍ୟାରେଜ୍ ହେବ। ବଟ୍ ଲୋକମାନେ ଆଗରୁ ଯେତିକି ମାନେ କହୁଥିଲେ, ଏବେ ଦୁଇ ତାଲା ମାନେ ଘର କରିସାରିଲା ପରେ ଆଉ ତାଙ୍କ ମୁହଁ ଚୁପ୍ ରହୁନି ହେଲା। ମାନେ ଯେତିକି ମାନେ କହୁଥିଲେ ତିନି ଡବଲ୍ ଚାରି ଡବଲ୍, କିଏ ମାନେ ଘରକୁ ବି ଆସିକି ମାନେ କହିଦେଉଛି। ତ ସେଥିପାଇଁ ପରିସ୍ଥିତିରେ ପଡ଼ିକି ମାନେ ମ୍ୟାରେଜଟି ମାନେ କରାହେଉଛି। ବହୁତ ଜଣ କମେଣ୍ଟ କରୁଛି, ଭାଇ ତୁମ ଏଜ୍ ହେଇନି, ମ୍ୟାରେଜ୍ କ'ଣ ପାଇଁ କରୁଛ, କ'ଣ ନାହିଁ। ତ ଭାଇ ଆମେ ବି ମାନେ ବୁଝନ୍ତୁ, ଆମକୁ ବି ଭଗବାନ ମଣିଷ ଜନ୍ମ ଦେଇଛନ୍ତି। ଆମେ ବି ମାନେ ସବୁ କିଛି ଭାବିପାରୁଛୁ ଯେ ହଁ, ଏତେବେଳେ କଲେ ପଇସା ସର୍ଟ ଅଛି, ମାନେ ଲୋ ବଜେଟ୍ର ହେବ, ଅଧିକ ଜିନିଷ ହେଇପାରିବନି, ବୁଝୁଛୁ। ବଟ୍ ଲୋକମାନଙ୍କ କଥାକୁ ଆମେ କ'ଣ କରିବାକୁ? ଏ ସମାଜରେ ଆମେ ଯେହେତୁ ମାନେ ବଞ୍ଚୁଛୁ, ସେମାନଙ୍କ କଥାକୁ ନେଇକି ଚଳିକି ମାନେ ଚଳିବା ପାଇଁ ପଡ଼ିବ। ତ ସେଇଥିପାଇଁ ବହୁତ ଲୋ ବଜେଟ୍ରେ କରାହେଉଛି, ତାପରେ ବି ସମସ୍ତଙ୍କୁ ମାନେ ଡାକା ହେଉଛି। ବଟ୍ ଯେଉଁ କହୁଛନ୍ତି ଭାଇ ଆମକୁ ଡାକନ୍ତୁ, ଆମକୁ ଡାକନ୍ତୁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ଯଦି ସମସ୍ତଙ୍କୁ ଡାକିବି ନା, ଅତି କମ୍ଟା ମୋର ଏବେ 1,70,000 ମାନେ ସବସ୍କ୍ରାଇବର୍। ତ ସେଥିରୁ ଯଦି 25,000 ଜଣ ବି ଆସିବେ ନା, ମୁଁ ମାନେ ସେତିକି ଏବେ ମୋର ସକ୍ଷମ ନାହିଁ। ସକ୍ଷମ ଥିଲେ ମୁଁ ନିହାତି ସମସ୍ତଙ୍କୁ ମୁଁ ଡାକିଥାନ୍ତି, ମାନେ ବଡ଼ ଟିକେ ଗ୍ରାଣ୍ଡ ମିଟଅପ୍ କରିଥାନ୍ତେ। ସେପଟ ଯେଉଁମାନେ ଦେଖିପାରୁଛନ୍ତି, ମାନେ ଯେଉଁ ଧାନ ବିଲ ଏକା ଗୋଟେ ମାନେ ବଡ଼ଟେ ଷ୍ଟେଜ୍ କରିଥାନ୍ତେ, ଯେମିତି ସବୁ ଇନଫ୍ଲୁଏନ୍ସର୍ ମାନେ, ସେମାନେ ଯେଉଁମାନେ ୟୁଟ୍ୟୁବର୍ ମାନେ ଯେମିତି ବାହା ହେଉଛନ୍ତି, ବଡ଼ ବଡ଼ ଷ୍ଟେଜ୍ କରୁଛନ୍ତି। ତ ବହୁତ ଜଣ ଲୁଚିକି ହେଉଛନ୍ତି, ତାପରେ ବି ମାନେ ବହୁତ ଜଣ ବଡ଼ ବଡ଼ ଷ୍ଟେଜ୍ କରିକି ହେଉଛନ୍ତି। ତ ସେଇଭଳି କଥା, ଏବେ ଆମର ସେ ସକ୍ଷମ ନାହିଁ ସମସ୍ତଙ୍କୁ ମାନେ ଡାକିବା ପାଇଁ। ତ ଖରାପ ଭାବିବେନି ସମସ୍ତେ। ହୁଏତ ଯଦି ଆପଣମାନଙ୍କ ଏଇ ରାଜୁ ଭାଇଟାକୁ ମାନେ କ୍ଷମା କରିଦେବେ, କାରଣ ଏବେ ସେ ସକ୍ଷମ ନାହିଁ। ହୁଏତ ଦେଖିବା ଭବିଷ୍ୟତରେ ବିଜୁ ବାହାଘର ଅଛି, ତ ସେତେବେଳକୁ ଆମ ଘର ବି କମ୍ପ୍ଲିଟ୍ ଫମ୍ପ୍ଲିଟ୍ ହେଇଥିବ, ପଇସା ପତ୍ର ବି କିଛି ଥିବ, ସେତେବେଳକୁ ମୁଁ ଟ୍ରାଏ କରିବି ସମସ୍ତଙ୍କୁ ଡାକିବା ପାଇଁ ହେଲା। ଆଉ ଗୋଟେ ଟପିକ୍ ଫ୍ରେଣ୍ଡସ୍ ରହିଗଲା ବର୍ତ୍ତମାନ, ତ ମୁଁ ଆପଣମାନଙ୍କୁ ସେଇଟା ବି କହିଦେମି। ଆକ୍ଚୁଆଲି ଏଇ ଭିଡ଼ିଓରେ ମାନେ ଫାଷ୍ଟରେ ଆମେ ଯେଉଁଠି ମାନେ ଡିସ୍କସ୍ ନେଇଥିଲୁ ଅଞ୍ଜଳି ମୁଁ କି ଯେ କିଛି ଜଣ କମେଣ୍ଟ କରୁଛନ୍ତି ପୋଲିସ କେସ୍ ହେବ, ମୁଁ ଆଜି ଯାଉଛି ପୋଲିସ କେସ୍ କରିବି, ମୁଁ ଯାଉଛି ତୁମମାନଙ୍କ ନାଁରେ ଏଫଆଇଆର୍ ଦେମି। ତ ଆକ୍ଚୁଆଲି ଭାବନ୍ତୁ, ଆଜିକାଲି ଲୋକମାନଙ୍କର ମେଣ୍ଟାଲିଟି କେତେ ମାନେ ବାଟକୁ ମାନେ ଗଲାନି। ନିଜ ନିଜର କ'ଣ ହେବ ନିଜେ ମାନେ ସେମାନେ ଜାଣନ୍ତିନି ଯେ ନିଜେ ସେମାନେ ଭବିଷ୍ୟତରେ କ'ଣ କରିବେ, ସେମାନଙ୍କ ପୁଅ ଝିଅ କେମିତି ପାଠ ପଢ଼େଇବେ, ସେମାନଙ୍କ ମୁଁ ଆଉ କହିବିନି, ମାନେ ସେମାନଙ୍କ ପରିସ୍ଥିତି ଦେଖ, ମାନେ ଆଜିକାଲି କାହାରି ପରିସ୍ଥିତି ବି ସେତେ ଠିକ୍ ନାହିଁ। ତ ସମସ୍ତେ ଯଦି ଭାବିଥାନ୍ତେ ଯେ ମୁଁ କେମିତି ଆଗକୁ ଯିବି, ମୁଁ କେମିତି ଆଗକୁ ଯିମି, ସେ ହୁଏତ ଆଗକୁ ଯାଇଥାନ୍ତେ। ସେମାନଙ୍କ ତ ଏଇଟା ମେଣ୍ଟାଲିଟି, ମୁଁ କାହାକୁ କେମିତି ତଳକୁ ଖସେଇବି, ମୁଁ କାହାକୁ କେମିତି ତଳକୁ ଖସେଇବି, ମୁଁ ଏବେ ଯାଇ ପୁଲିସ୍ ଷ୍ଟେସନରେ ଏଫଆଇଆର୍ଟା କରିଦେବି, ଦେଲେ ସେମାନେ କିଣା ନେଉଥିବ। ସମସ୍ତେ ମାନେ କିସ ନା ସମସ୍ତେ ଆଉ ଜଣଙ୍କୁ ମାନେ ପଛରୁ ମାନେ ଟାଣିବେ, ନିଜେ ଉଠିବା ପାଇଁ କେହି ମାନେ ଚେଷ୍ଟା କରୁନାହାନ୍ତି। ତ ସମସ୍ତଙ୍କୁ ମୁଁ ବି କୁହେ ଯେ ଭାଇ ନିଜେ ଉଠିବା ପାଇଁ ଚେଷ୍ଟା କର ସବୁବେଳେ। ଯେମିତି ମୁଁ ବି ଦିନେ ଷ୍ଟ୍ରଗଲ୍ କରିଥିଲି ୟୁଟ୍ୟୁବ୍ ପାଇଁ ଯେ ମୁଁ ନିଜେ ଉଠିମି, ସେତେବେଳେ ମୁଁ କେଉଁ ବି ବଡ଼ ସେଲିବ୍ରିଟି ପାଖକୁ ମୁଁ ଯାଇନଥିଲି। ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିବେ, ମୁଁ କେଉଁ ବଡ଼ ସେଲିବ୍ରିଟି ପାଖକୁ ସେତେବେଳେ ମୁଁ ଯାଇନଥିଲି ହେଲା। ସେତେବେଳେ ମୁଁ ମୋ ନିଜ ଗୋଡ଼ରେ ମୁଁ ନିଜେ ମାନେ ଛିଡ଼ା ହେଇଥିଲି ନିଜ କଣ୍ଟେଣ୍ଟ ବଳରେ। ତ ସେଥିପାଇଁ ସବୁ ନିଜେ ମାନେ ଉଠିବା ପାଇଁ ଟ୍ରାଏ କର। ସେତେବେଳେ ମୁଁ ଯାଇଥିଲି, ମୁଁ ବି ଭାବି ପାରିଥାନ୍ତି ମୁଁ ବି ଯାଉଛି ଗୋଟେ ବଡ଼ କ୍ରିଏଟରକୁ ମାନେ ଧରିନେମି, ତାହାରି ପାଖକୁ ଯିମି, ତାକୁ ଧରମ ଭାଇ ଏକା ମାନେ କରିଦେମି, ବାସ୍ ମୁଁ ବି ଉଠିଯିମି। ବଟ୍ ସେ ଏକ୍ସପେକ୍ଟେସନ୍ ମାନେ ମୁଁ କରିନଥିଲି। ମୁଁ ଚାହିଁଥିଲି କି ମୁଁ ନିଜେ ଉଠିମି। ତ ସେଥିପାଇଁ ନିଜ ଉପରେ ସବୁବେଳେ ମୁଁ ଭରସା ହେଇତେ କୁହେ। ଏମାନେ ଯେଉଁ କହୁଛନ୍ତି ମୁଁ ତମ ନାଁରେ କେସ୍ କରିଦେବି, ମୁଁ ତମ ନାଁରେ କେସ୍ କରିଦେବି, ଲାଭ କ'ଣ ପାଇବ? ତମର ଲାଭ କ'ଣ ସେଥିରେ କୁହ ହେଲା, ତମର ଲାଭ କ'ଣ ସେଥିରେ? ନା ସେମାନେ ଶୁଣ ଏବେ ବି ଏବେ ରିପ୍ଲାଏ ଦେଇପାରେ ନା ଆମେ ସମାଜର ଭଲ ପାଇଁ କାମ କରୁଛୁ, ସମାଜର ଭଲ ପାଇଁ। ହଉ ଠିକ୍ ଅଛି, ସେମାନେ ବି ସମାଜ ପାଇଁ ଭଲ ପାଇଁ କାମ କରନ୍ତୁ, ଆମେ ବି କରୁଛୁ। ବାସ୍ ଆପଣମାନଙ୍କୁ ଏତିକି କହିମି କି ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୁଁ ଫାଷ୍ଟରୁ ଯେଉଁମାନେ ଚିହ୍ନିଛନ୍ତି, ସେମାନେ ଆମକୁ ଆଜି ଯାଏ କେବେ ହେଟ୍ସ କଥା ମାନେ କହିନାହାନ୍ତି। ସେମାନଙ୍କୁ ଖାଲି ଏତିକି କହିମି ଯେ ମାନେ କାହା କଥାରେ, କାହା କମେଣ୍ଟରେ, କାହା ଭିଡ଼ିଓ ଦେଖିକି, କାହା ରୋଷ୍ଟ ଦେଖିକି ଆମକୁ ଖରାପ ଭାବିବେନି କେବେ ବି। ଆପଣମାନେ ମୋତେ ସେଇ ଆପଣମାନଙ୍କର ଛୋଟ ଭାଇ ଭାବିକି ସେମିତି ଆଶୀର୍ବାଦ ଦେଉଥିବେ, ଆମେ ଯେମିତି ଗୋଟେ ପରେ ଗୋଟେ ଷ୍ଟେପ୍ ଯିବୁ। ମୁଁ ଏବେ ମାନେ ଯେମିତି କହିଲି କି ମାନେ କାହା ଦୁଃଖ ଦେଖିକି ତାକୁ ମାନେ ପଛକୁ ଟାଣିବାର କଥା ନୁହେଁ, କିନ୍ତୁ କାହା ଯଦି ଖୁସିରେ ଆମେ ସାମିଲ ହେବା, ତ ସେଟାକୁ ସ୍ୱାର୍ଥ କୁହାଯାଏନି। ଆମେ ତା ସହିତ ସାମିଲ ହେବା ପଛରେ ଆମର କିଛି ସ୍ୱାର୍ଥ ଥାଏ, ତ ସେଟାକୁ କ'ଣ କହିବା କୁହ? ତ ଫ୍ରେଣ୍ଡସ୍, ଏମିତିରେ ତ ଅନ୍ଧାର ହେଇଗଲାନି, ଆଜି ବି ତ ଏମିତିରେ ଭ୍ଲଗ୍ ବି ଠିକ୍ ସେମାନେ କରି ହେଲାନି। ତ ଆଜିକା ପାଇଁ ଭିଡ଼ିଓଟିକୁ ଆମେ ଏଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆପଣମାନଙ୍କ ସହିତ କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ। ଓକେ, ତ ଖୁବ୍ ଜଲ୍ଦି ଆମ ଡିଜେ ବି ବୁକ୍ ହେବାର ଅଛି, ଦେଖିବା ଆଉ ଏଇ କେଉଁ ଡିଜେ ବୁକ୍ ହେଉଛି। ଓକେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.